ପୁଅ କଂଗ୍ରେସରୁ ଲଢ଼ିବେ, ସାନ ପୁଅ ବିଜେଡ଼ିରୁ। ସୁରଙ୍କୁ ତଡ଼ି ଦେଇଛି କଂଗ୍ରେସ। ଏବେ ଅଡ଼ୁଆରେ ସୁର ରାଉତରାୟ। କାହା ପାଇଁ କରିବେ ପ୍ରଚାର? ଏବେ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ପଡ଼ିଛନ୍ତି ଅଡ଼ୁଆରେ। ବଡ଼ ପୁଅ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ସାନ ପୁଅ ଭୁବନେଶ୍ୱରରୁ ବିଜେଡି ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଏହାରି ଭିତରେ ସୁରେଶ ରାଉତରାୟ ସାନ ପୁଅଙ୍କ ପାଇଁ ପ୍ରଚାର କରିବାରୁ ସୁରଙ୍କୁ କଂଗ୍ରେସ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛି। ତେଣୁ ସୁର ଏବେ ଅକଳରେ ପଡ଼ିଛନ୍ତି। କଂଗ୍ରେସରୁ ବହିଷ୍କାର ହେବା ପରେ ସୁର କହିଥିଲେ, ମୋ ଆତ୍ମାକୁ ବାଧୁଛି, 2 ରାତି ଶୋଇପାରିନାହିଁ। ତେବେ କଂଗ୍ରେସ ଉପରେ ଅଭିମାନ କରୁଥିବା ସୁର ଏବେ ବଡ଼ ପୁଅ ପାଇଁ ପ୍ରଚାର କରିବେ ନା ସାନ ପୁଅ ପାଇଁ କରୁଥିବା ପ୍ରଚାର ଜାରି ରଖିବେ, ତାହା ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଗତକାଲି କଂଗ୍ରେସ ରାଜ୍ୟରେ ଆଉ ଏକ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 3 ଲୋକସଭା ଏବଂ 16ଟି ବିଧାନସଭା ଲାଗି ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଆଉ ଏହି ପ୍ରାର୍ଥୀ ତାଲିକାରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ଦଳ ଦେଇଛି ଟିକେଟ୍। ସିଦ୍ଧାର୍ଥ ଟିକେଟ୍ ପାଇବା ପରେ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ବର୍ତ୍ତମାନ ନିମାପଡ଼ା ଆସନରୁ କଡ଼ା ଲଢ଼େଇ ହେବାକୁ ଥିବାବେଳେ ସୁର ରାଉତରାୟ ବଡ଼ ପୁଅଙ୍କ ପାଇଁ ପ୍ରଚାର ମଇଦାନକୁ ଯିବେ କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।